ସୁନ୍ଦରଗଡ଼ ମାଟିର ଦୁଇଟା ପ୍ଲେୟାର ଯେନ୍ମାନେ କି ଆପଣଙ୍କ ଟିମ୍ରେ ସାମିଲ ହେଇଛନ୍ ହକି ଇଣ୍ଡିଆ ଲିଗ୍ ମୂଲ ହେବା 28 ତାରିଖରୁ। ଆମେ ଦୁଇଟା ଯେନ୍ ପ୍ଲେୟାର ଅଛନ୍, ଆମେ ତାଙ୍କ ସାଙ୍ଗେ ଆଲୋଚନା କର୍ମା, କଥା ହେମା। ଆର୍ ସବକନୁ ପହଲା କଥା ହେଉଛି ଯେ HIL ଯେନ୍ ମୂଲ ହେଇଛେ, ଏଇଟା କେତେ ସହାୟକ ହେବା? ଯେମାନେ ନୂଆ ପ୍ଲେୟାର ଅଛନ୍, ଆପଣ ଟିମ୍ରେ ବି ଫରେନର ପ୍ଲେୟାର ମାନେ ରହିବେ ବୋଲେ ଟ୍ରିକ୍ ଶିଖବାର୍ ଲାଗି କେତେ ସୁବିଧା ହେବା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଗୋଟେ ପ୍ଲେୟାର ଯେ ଷ୍ଟାର୍ଟ କରୁଛେ ଜୁନିୟରରୁ ୟା ଫିର୍ ତାକେ ବହୁତ ବଡ଼ ଗୋଟେ ପ୍ଲାଟଫର୍ମ ମିଲସି କି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିକି ଲାଗି। ଯେନ୍ତା ମୁଇଁ ନିଜର ଷ୍ଟାର୍ଟ କରିବି ଯେତେବେଳେ ଫାର୍ଷ୍ଟ HIL ହେଇଥିଲା, ମୁଇଁ ସେତେବେଳେ କିଛି ଇଣ୍ଟରନ୍ୟାସନାଲ୍ ବି ନେଇଥିଲି, ବଟ୍ ହେନୁ ମୋକେ ବହୁତ ଏକ୍ସପିରିଏନ୍ସ ମିଳିଥିଲା ଆଣ୍ଡ ହେନୁ ବହୁତ ଇମ୍ପ୍ରୁଭମେଣ୍ଟ ସବୁ ମିଲସି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେୟର କି ଏଖେନର ହକିରେ ଯେ ବଡ଼ ବଡ଼ ପ୍ଲେୟର ଅଛନ୍, ତାଙ୍କର ସାଙ୍ଗରେ ମିଶିକରି ଖେଲି ଗୋଟେ ଅଲଗା ଏକ୍ସପିରିଏନ୍ସ ମିଲସି ଆଉ ହେଟା ଆଗେ ଯାଇକରି ଆମକେ ବହୁତ ହେଲ୍ପ ମିଲସି।
ଆଜ୍ଞା, ଇହା ଯେନ୍ ଖେଲ ହେବା, 28 ତାରିଖ ଖେଲ ହେବା, ରାଉରକେଲାରେ ଖେଲ ହଉଛେ। ରାଉରକେଲା ସୁନ୍ଦରଗଡ଼ ଆପଣଙ୍କର ଗାଁ, ଇନୁ ପାନି ପବନ ସବୁ ଠିକ୍ଠାକ୍ ଦେଖୁଛନ୍, କେନ୍ତା ଟିମ୍ ମୋମେଣ୍ଟ କେନ୍ତା ରହିছে, ଯେହେତୁ ଅଲଗା ପ୍ଲେୟାର ବି ଅଛନ୍, ଫରେନର ପ୍ଲେୟାର ବି ଆପଣ ଟିମ୍ରେ ଅଛନ୍?
ଡେଫିନେଟଲି ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ହେ, କାହିଁକି ଆମେ ବର୍ଷ ସାରା ତ ନିଜର ଲୋକମାନଙ୍କର ସାଙ୍ଗରେ ରହୁଛୁ, ନିଜ ଟିମ୍ ସାଙ୍ଗରେ ଖେଲୁଛୁ, ଲେକିନ୍ ଏଟା ଗୋଟେ ସିଜନ୍ ହେ କି ଯେନ୍ଟାକି ଆମେ ସବେ ବାହାରେ ପ୍ଲେୟର ମାନଙ୍କର ସାଙ୍ଗେ ହେଲା କି ଆମର ଯେନ୍ ଅଲଗା ଷ୍ଟେଟ୍ର ପ୍ଲେୟର ମାନେ ହେଲା, ସବେ ମିଶିକରି ଗୋଟେ ଯେନ୍ ଟିମ୍ ବନୁଛେ, ଏତାର ଗୋଟେ ଅଲଗା ଏକ୍ସପିରିଏନ୍ସ ଅଛି। और ଏଟା ଡେଫିନେଟଲି ଆମକେ ଆଉ କିଛି ମାନେ ନିଜର ଗେମ୍ ଉପରେ ଡେଭଲପମେଣ୍ଟ କରିକିରି ଏଟା ହେଲ୍ପ କରସି।
ଆପଣ ସୋନାମୁରା ଗାଁରୁ ଆଇଛନ୍, ଯେନୁ ଦିଲୀପ ତିର୍କି ଆଇଛନ୍। ଦିଲୀପ ତିର୍କି ଆଜି ଗୋଟେ ବହୁତ ବ୍ରାଣ୍ଡ ଆଣ୍ଡ ବହୁତ ବଡ଼ ଚେହେରା ଏ ହକି, ମାନେ ହକି ଲାଗି। ଆପଣ ବି ଆଗକେ କାଣା ସପନ ଦେଖୁଛନ୍ ଇ ହକିକେ ନେଇକରି?
ନିଶ୍ଚିତ ଭାବରେ ଆମେ ଦିଲୀପ ଭାଇକେ ହିଁ ଦେଖିକରି ଷ୍ଟାର୍ଟ କରିଛୁ, କାହିଁକି ଆମେ ସେମ୍ ଗାଁରୁ ଆସୁଛୁ ଆଣ୍ଡ ଆଗକୁ ଆମର ବି ଇଚ୍ଛା ଅଛି ଅଲିମ୍ପିକ୍ସ ଖେଲିକି ଲାଗି, ତ ନିଶ୍ଚୟ ଆମେ ଏଟାକେ କୋସିସ କରୁଛୁ ଆଉ ଏଟା ଜାରି ଥିବ।
ଆପଣଙ୍କର ନାଁ ବି କହିବେ ଆଉ କେନ୍ ଗାଁନୁ ଆପଣ ଆସନ୍ ସୁନ୍ଦରଗଡ଼ ଟିକେ କହୁନ୍।
ମୋର ନାଁ ହେଉଛି ଅନମୋଲ ଏକା। ମୁଁ ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକର। ଗାଁ ହେଉଛି କେଶରାମାଲ ଫରସାଡିପା।
ଆଜ୍ଞା, ଯେନ୍ ଆପଣ ଖେଲ ଶିଖୁଛନ୍, ଏହା ଯେନ୍ ଖେଲୁଛନ୍, ଏଇଟା ସବୁ ତ ଜାଣିଛନ୍ ଯେ HIL ମୂଲ ହଉଛେ, କିନ୍ତୁ ଏ କାଣା ଅଧିକା କାଣା ଶିଖବାକେ ମିଳିବ ଆପଣଙ୍କ ଭିତରେ, ପିଲାକେ ଅଧିକା କାଣା ଶିଖବାକେ ମିଳିବା?
ଏଠାରେ ଅଧିକା କହିଲେ ଆମ ପିଲା ବି ଅଛନ୍ତି ଆଉ ସିନିୟର ମାନେ ବି ଅଛନ୍ତି ଆଉ ବାହାରରୁ ବି ଆସୁଛନ୍ତି ଖେଳିବାକୁ, ତ ସେଥିରୁ କିଛି ଶିଖିବାକୁ ମିଳୁଛି କି ବାହାରୁ ଆସୁଛନ୍ତି, କେମିତି ଖେଲୁଛନ୍ତି, ସେ ଦେଖିକି ଆମେ ବି ଶିଖୁଛୁ।
ମେନ୍ କଥା କାଣା ହେଉଛି କି ଯେତେବେଳେ ଫରେନ୍ ପିଲାମାନେ ଆପଣ ସାଙ୍ଗେ ଖେଳିବେ, ଆପଣ ଟିମ୍ରେ, ଆପଣ ଯେନ୍ ଟିମ୍ରେ ଖେଲୁଛନ୍ ସେ ଟିମ୍ ଦେଇ ଫରେନ୍ ପ୍ଲେୟାର ବି ଅଛନ୍ତି, ଯେ କି ଆପଣ ଟିମ୍ରେ ମାନେ ଏଗେନ୍ଷ୍ଟ ଟିମ୍ରେ ନୁହନ୍, ବୋଲେ ତାଙ୍କରୁ ଟ୍ରିକ୍ସ ମାରବାରଟା, ଗୋଲ ମାରବାରଟା, ଏନ୍ତା କଥାବାର୍ତ୍ତା କେନ୍ତା ହେସି?
କଥା ତ ଇଂଲିଶରେ ହେସି ଆଉ ଯେନ୍ଟା ସେମାନେ କରୁଛନ୍ତି ସେ ଆମେ ବି ସେଇଟା ଫଲୋ କରୁଛୁ।
ଶିଖାସନ୍ କି ନି, କେନ୍ତା ତମେ ମାରବ, କାଣା କରବ?
ହଁ, ସବୁ ଶିଖାସନ୍, ସବୁ ଟେକ୍ନିକ୍ ବତାସନ୍, ଏନ୍ତା କରଲେ ଏନ୍ତା ହେସି କହିକି।
ବୋଲେ କେତେ ତମକୁ ଖୁସି ଲାଗ୍ସି ଗୋଟେ ଫରେନ୍ ପିଲା ତମ ସାଙ୍ଗେ ଅଛନ୍, ତମ ଟିମ୍ରେ ଅଛନ୍, 11 ଜଣ ପଡ଼ିଆକେ ଉତରିସ, ସେଟା ଇଣ୍ଡିଆନ୍ ନୁହେଁ, ଗୋଟେ HIL ଗୋଟେ ଟିମ୍ ହିସାବରେ ଉତରିସ?
ହଁ, କହିଲେ ବହୁତ ଭଲ ଲାଗ୍ସି, ସମସ୍ତେ ମିକ୍ସ ହେଇକି ଖେଲୁଛୁଁ ଆଉ ବାହାରର ବି କିଛି ବଡ଼ ବଡ଼ ଲୋକମାନେ ଅଛନ୍ତି, ଶିଖାଉଛନ୍ତି, ତ ବହୁତ ଖୁସି ମିଳେ ସେଥିରୁ।
ଆଉ ଆଗକେ କାଣା ଏମ୍ ରଖିଛନ୍?
ଆଗେ ବି ଆମେ ବି ଅଲିମ୍ପିକ୍ ଖେଲିବା, ସିନିୟରକୁ ଯିବା, ଏଇ ଆମର ଏମ୍ ଅଛି।
ଏବେ କାଣା କାଣା ଖେଲି ସାରିଲେନ ଅଛେନ୍ ତକ ଅନମୋଲ ଏକା, ଏଛେନ୍ ତକ କାଣା କାଣା ଖେଲି ସାରିଲେନ?
ଏବେ ମୁଁ ଜୁନିୟର ଏସିଆ କପ୍ ଖେଲିଲି ଆଉ ଜହର କପ୍ ଖେଲିଲି।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦୁଇ ଜଣ ପ୍ଲେୟାର ଯେଉଁମାନେ କି ସୁନ୍ଦର ମାଟିର ଅଛନ୍, ଯେଉଁମାନେ କି ଗଣେଶିକା ଟିମ୍ରେ ସାମିଲ ହେଇଛନ୍, ନିଶ୍ଚିତ ରୂପେ ସେମାନେ ବି ଆଶ କରୁଛନ୍ କେନ୍ତା ଆଗକେ ଯାଇ କରିକିରି ସୁନ୍ଦରଗଡ଼ ମାଟିରୁ ଅଧିକାରୁ ଅଧିକା ପିଲା ଆପଣଙ୍କର ଇଣ୍ଡିଆନ୍ ଟିମ୍ରେ ସାମିଲ ହେବେ। ଖାଲି HIL ନାହିଁ, ସେ ଆଗକେ ଆଗକେ ଯେତିକି ମ୍ୟାଚ୍ ହେବା ସେତେ କେନ୍ତା ଭଲସେ ଖେଳିପାରିବେ, ଭଲ ପ୍ରଦର୍ଶନ କରିପାରିବେ, ଏଇଟା ହେଉଛି ସବୁକନୁ ବଡ଼ କଥା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, OTV।